साहेब, रिश्तेदार किसी को बुला के गाड़ी को गैरेज नवा व्यवस्था करंतु, मु आसुची। वाहेगुरु, किस्मत अच्छा सब इसलिए बच गया, नहीं तो।
ଭାଇ ଭାଇ ଭାଇ, ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଦେଖନ୍ତୁ ସାହେବ, ମୋର କିଛି ଭୁଲ ନାହିଁ, ଭୁଲ ଆପଣଙ୍କର, ମୋତେ ଫସେଇବନି।
ନାଇଁ ନାଇଁ, ସେମିତି କିଛି କଥା ପାଇଁ ମୁଁ ଆପଣଙ୍କୁ ଅଟକେଇନି। ମୋତେ ଟିକେ ସାହାଯ୍ୟ ଦରକାର।
ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ମୋତେ ଗୋଟେ ଜାଗାରେ ଅର୍ଜେଣ୍ଟ ପହଞ୍ଚିବାର ଅଛି, ମୋତେ ଟିକେ ପ୍ଲିଜ୍ ପହଞ୍ଚେଇଦେବ?
ଆରେ ସାହେବ, ମେରା ରାସ୍ତା ତ ଦୁସରା ହେ, ମୁଁ ଏପଟେ ଯାଉଛି।
ପ୍ଲିଜ୍ ପ୍ଲିଜ୍ ଭାଇ, ମୋ ପୁଅର ଜୀବନ ବିପଦରେ, ତାକୁ ବଞ୍ଚାଇବାକୁ ହେଲେ ମୋତେ ତା ପାଖରେ ପହଞ୍ଚିବା ଦରକାର, ଆଉ ସେ ବି ପୁଣି ବହୁତ ଜଲ୍ଦି। ପ୍ଲିଜ୍ ମୋତେ ସାହାଯ୍ୟ କର, ତୁମର ଯେତେ ଟଙ୍କା ଦରକାର ମୁଁ ଦେବି, ଖାଲି ମୋତେ ଟିକେ ସାହାଯ୍ୟ କରିଦିଅ।
ଆପଣ ଏମିତି ଗଲ କରିଦେଲେ ମେରେ ପାସ୍ କୁଛ ରାସ୍ତା ହିଁ ନାହିଁ। 1.5 ମାସ ହେଲା ମୁଁ ମୋ ପିଲାଙ୍କ ମୁହଁ ଦେଖିନି, କାହିଁକିନା ମୁଁ ଏପଟେ ମାଲ ପହଞ୍ଚେଇବା କାମରେ ରହିଯାଇଛି, ଲଙ୍ଗ ରୁଟ୍ରେ ଯିବାକୁ ପଡ଼ୁଛି ନା, ସେଇଥିପାଇଁ। ମୁଁ ବି ଗୋଟେ ବାପା, ଆପଣଙ୍କ ମନର ଅବସ୍ଥା ମୁଁ ବୁଝିପାରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
Thank you ଭାଇ, thank you very much.
ତୁସି ଟେନସନ୍ ନିଅନି ସାହେବ, ୱାହେଗୁରୁ ଜରୁର ଆପଣଙ୍କ ମଦତ କରିବେ। ଯେମିତି ଆପଣଙ୍କର ସାଇନାଥ, ସେମିତି ଆମର ୱାହେଗୁରୁ। ନା ସିନା ଅଲଗା ଅଲଗା, ପର ଭଗବାନ ଏକ। ଭକ୍ତର ପୁକାର ସବୁବେଳେ ଶୁଣେ। वाहेगुरु जी की खालसा, वाहेगुरु जी की फतेह। चल मेरे सर, चल।
ନା ମନ୍ଦାକିନୀ ନା, ତୁ ଯଦି ୟାକୁ ମାରିବା କଥା ଚିନ୍ତା କରୁ ତାହେଲେ ତୋର ସବୁ ପ୍ଲାନ୍ ଏପଟ ସେପଟ ହେଇଯାଇପାରେ। ଯଦି ସିଏ ତୋ ସାଙ୍ଗରେ ସେମିତି କିଛି ଚାଲାକି କରିବାକୁ ଚେଷ୍ଟା କରେ ତାହେଲେ ତୁ କିଛି ଷ୍ଟେପ୍ ନେବୁ। କିନ୍ତୁ ଏବେ କେମିତି ବି ହଉ ୟାକୁ ଏଠୁ ତତେ ବିଦା କରିବାକୁ ହବ। ଥରେ ଖାଲି ରିଷି ଏଠୁ ଚାଲିଯାଉ, ତାପରେ ମୋ ପାଇଁ ଆଉ କିଛି ଅସୁବିଧା ହବନି। ଭୂମି, ତୁ ମୋତେ ସତ କହୁଛୁ? ତୁ ମୋତେ ମୋ ରିଷିକୁ ଦେଇଦେବୁ?
ହଁ, ସତ କହୁଛି ମୁଁ। ଥରେ ଥରେ ଖାଲି ରିଷି ମିଳିଯିବା ଦରକାର। ଆପଣ ଜାଣିଛନ୍ତି ସିଏ ଏବେ କୋଉଠି ଅଛି? ପ୍ଲିଜ କୁହନ୍ତୁ ନା, କୋଉଠି ଏବେ ସିଏ? ମୁଁ ରିଷିର ହାତ ଦେଖିଛି, କିନ୍ତୁ ଯଦି ସିଏ ଏ ରୁମ୍ରେ ନାହିଁ ତାହେଲେ କୋଉଠି ଅଛି? ନିଶ୍ଚୟ ଇଏ ତାକୁ କୋଉଠି ଲୁଚେଇଛନ୍ତି।
ଭୂମି, ମୁଁ ଜାଣିଛି।
ଆପଣ ଜାଣିଛନ୍ତି ରିଷି କୋଉଠି ଅଛି? ତାହେଲେ ଏପର୍ଯ୍ୟନ୍ତ ଆପଣ ଚୁପ୍ ହେଇ କାହିଁକି ରହିଥିଲେ?
ନାଇଁ ଭୂମି, ତୁ ମୋତେ ଭୁଲ ବୁଝୁଛୁ। ମୋ କହିବା କଥା ହେଲା ରିଷିକୁ କିଡନାପ୍ କରାଯାଇଛି। ଭୂମି, ମୁଁ ଗୋଟେ ଗ୍ୟାଙ୍ଗକୁ ଜାଣିଛି, ଛୋଟ ଛୋଟ ପିଲାମାନଙ୍କୁ ବିକ୍ରି କରିବା ସେମାନଙ୍କର ବିଜନେସ୍। ତୁ ମୋତେ ଭୁଲ ବୁଝୁଛୁ ବୋଧେ। ମୁଁ ଜଣେ ସମାଜସେବିକା ନା, ସେଇଥିପାଇଁ ଏମିତି ସବୁ ଲୋକମାନଙ୍କର କଣ୍ଟାକ୍ଟରେ ଆସିଥାଏ। ଜଣେ ଲୋକ ଅଛି ଯିଏ ଏସବୁ କାମ ଛାଡ଼ି ସାରିଲାଣି, କିନ୍ତୁ ସିଏ ଏବେ ବି ସବୁ ଘଟଣାର ନ୍ୟୁଜ୍ ରଖେ, ଆଉ ମୋତେ ଲାଗୁଛି ସିଏ ନିଶ୍ଚୟ ଆମକୁ ସାହାଯ୍ୟ କରିପାରିବ।
ତାହେଲେ ଆଉ ଡେରି କ'ଣ ପାଇଁ କରୁଛନ୍ତି? ତାଙ୍କୁ ଶୀଘ୍ର ଫୋନ କରି ଡକାନ୍ତୁ।
ନାଇଁ ଭୂମି, ସେ ଏଠିକି ଆସିପାରିବେନି।
ଆସିପାରିବେନି? ହେଲେ କ'ଣ ପାଇଁ?
ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେ ଚାଲିପାରନ୍ତିନି। ଆମକୁ ତାଙ୍କ ପାଖକୁ ଯିବାକୁ ହବ। ତୁ ଆଉ ଡେରି କରନି, ଚାଲ ଶୀଘ୍ର। ଭଗବାନ ଜାଣନ୍ତି ରିଷି ଏବେ କେମିତି ଆଉ କୋଉ ଅବସ୍ଥାରେ ଥିବ। ଚାଲ ଶୀଘ୍ର ଚାଲ।
ମତେ ଫସେଇବା ପାଇଁ ଏସବୁ ଏ ମନ୍ଦାକିନୀ ଦେବୀଙ୍କ ଚାଲ ନୁହେଁ ତ?
ଛାଡ଼ ମତେ, ଛାଡ଼। ତମେ ମାନେ ବହୁତ ଖରାପ। ମୋ ବାପା ମାମା ଆସିବେ, ମତେ ଏଠୁ ନେଇକି ଯିବେ, ତମକୁ ବି ବହୁତ ମାରିବେ।
ଚାଲ ଭୂମି, ଏତେ ଭାବୁଛୁ କ'ଣ?
ଜେଜେବାପା, ବାପା କି ମାମା ଫୋନ କରିଥିବେ, ତୁମେ ଦେଖ।
ନାଇଁ, ଅନନୋନ୍ ନମ୍ବର। ରହ, ମୁଁ କଥା ହେଉଛି। ହ୍ୟାଲୋ, ହଁ, ମୁଁ ଲଳିତ ପଟ୍ଟନାୟକ କହୁଥିଲି। ହଟ୍, ଇଏ ଆପଣ କ'ଣ କହୁଛନ୍ତି? ଜୟର ଗାଡ଼ି ଆଉ ଫୋନ୍? ଓ ମାଇ ଗଡ୍! ଆଉ ଜୟ? ଓକେ, ପ୍ଲିଜ୍ ଆପଣ ଟିକେ ମୋ ପୁଅକୁ ଖୋଜନ୍ତୁ ପ୍ଲିଜ୍। ଜୟ ମିଳିଲା ପରେ ମୋତେ ଇମିଡ଼ିଏଟ୍ ଇନଫର୍ମ କରିବେ ପ୍ଲିଜ୍।
ଜେଜେବାପା, କ'ଣ ହେଇଛି? କ'ଣ ହେଇଛି ଜେଜେବାପା? ବାପାଙ୍କର କ'ଣ ହେଇଛି? ପ୍ଲିଜ ତମେ କୁହ ନା, କୁହ ନା ଜେଜେବାପା, ପ୍ଲିଜ।
ନାଇଁ, କିଛି ହେଇନି, କିଛି ହେଇନି, ତୁ ଜମା ବ୍ୟସ୍ତ ହନା, କିଛି ହେଇନି।
ନାଇଁ ଜେଜେବାପା, ତମେ ମତେ ମିଛ କହୁଛ। କ'ଣ ହେଇଛି ତମେ ମତେ କୁହ, ତମକୁ ମୋର ଆଣ।
ତୋ ବାପାଙ୍କ ଗାଡ଼ି ଗୋଟେ ଜାଗାରେ ମିଳିଛି, ଗାଡ଼ି ବି ଆକ୍ସିଡେଣ୍ଟ ହେଇଛି, ବାପାଙ୍କ ଫୋନ୍ ବି ସେଇଠି ପଡ଼ିଥିଲା।
ଜେଜେବାପା, ବାପାଙ୍କର କ'ଣ ହେଇଛି?
ଜୟର କିଛି ଖବର ନାହିଁ, ସେ ସେଠି ନାହିଁ, ପୋଲିସ ତାକୁ ଖୋଜୁଛନ୍ତି।
ଦେଖିଲ ନା ଜେଜେବାପା, ମୋ ସ୍ୱପ୍ନ ସତ ହେଲା। ଦେଖିଲ ନା, ବାପାଙ୍କର ଗାଡି ଆକ୍ସିଡେଣ୍ଟ ହେଇଛି।
ନାଇଁ ସିଦ୍ଧି, ତୁ ସେମିତି ହେଇନି, ଜମା ବ୍ୟସ୍ତ ହନି, ତୋ ବାପାଙ୍କର କିଛି ହେଇନଥିବ।
ଆଉ ଯଦି କିଛି ହେଇଥିବ ତାହେଲେ? ନାଇଁ ନାଇଁ।
ସିଦ୍ଧି, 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 ହେ ସାଇନାଥ, ପିଲାର ବିଶ୍ୱାସ ଆଉ ଭରସା ଭାଙ୍ଗିବେନି।
ହେ ସାଇନାଥ, ତମେ ମୋ ମାମା ବାପାଙ୍କୁ ଫେରେଇ ଆଣ। ତାଙ୍କର କିଛି ବି ନ, ତାଙ୍କର ଯଦି କିଛି ହବ ତାହେଲେ ମୁଁ କୋଉଠି ରହିବି, କେମିତି ରହିବି? ମତେ ଗେଲା କିଏ କରିବେ? ମୋର କିଏ କେୟାର ନେବେ? ତମକୁ ମୁଁ ହାତ ଯୋଡୁଛି ସାଇନାଥ, ତମେ ମୋ ମାମା ବାପାଙ୍କୁ ଫେରେଇ ଆଣ, ପ୍ଲିଜ ଫେରେଇ ଆଣ, ତମେ ଫେରେଇ ଆଣ। ହେ ସାଇରାମ, ହେ ସାଇରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ହେ ସାଇରାମ, ହେ ସାଇରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ହେ ସାଇରାମ, ହେ ସାଇରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ହଁ, ହ୍ୟାଲୋ ଅଫିସର, ସେମାନଙ୍କ କିଛି ଖବର ମିଳିଲା? ପ୍ଲିଜ୍ ଅଫିସର, ସେମାନଙ୍କୁ ଟିକେ ଖୋଜନ୍ତୁ ପ୍ଲିଜ୍।
ହେ ସାଇରାମ, ହେ ସାଇରାମ, ହରେ ହରେ କୃଷ୍ଣ ରାଧେ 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 ଶ୍ୟାମ, ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ଆସ ଭୂମି, ଶୀଘ୍ର ଆସ। ଆମେ ଯେତେ ଶୀଘ୍ର ସେ ଲୋକ ପାଖରେ ପହଞ୍ଚିବା, ରିଷି ବିଷୟରେ ସେତେ ଶୀଘ୍ର ଇନଫର୍ମେସନ ପାଇପାରିବା। ଶୀଘ୍ର ଗାଡ଼ିରେ ବସ, ଆସ। ଡ୍ରାଇଭର, ଗାଡ଼ି ଚଲା। ମୁଁ ଯୁଆଡ଼େ କହିବି ସିଆଡ଼େ ଚଲେଇବୁ। ଭୂମି, ଚିନ୍ତା କରନା, ରିଷି ଆମକୁ ମିଳିଯିବ।
ଆଉ କେତେ ବାଟ? କୁଆଡ଼େ ଯାଉଛୁ ଆମେ?
ଭୂମି, ଆମେ ପହଞ୍ଚିଯିବା, ଆଉ ଟିକିଏ ଆଗରେ, ବ୍ୟସ୍ତ ହନି। ଡ୍ରାଇଭର, ଲେଫ୍ଟକୁ ଚଲା। ଡ୍ରାଇଭର, ଗାଡ଼ି ରଖ। ଭୂମି, ଚାଲ, ଓହ୍ଲା।
ଏଠି?
ହଁ, ସେ ଲୋକ ଏଇଠିକି ଆସିକି ଆମକୁ ଦେଖା କରିବ।
ମୁଁ ଜାଣିଛି ଏସବୁ ଆପଣଙ୍କ ପ୍ଲାନ୍। ଆପଣ ଜାଣି ଜାଣି ମୋତେ ଏଠିକି ନେଇ ଆସିଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ମୋ ପ୍ଲାନ୍ କାମ କରିଯାଉ, ଆଉ ଜୟ ଠିକ୍ ଟାଇମ୍ରେ ପହଞ୍ଚି ରିଷିକୁ ବଞ୍ଚେଇ ଦିଅନ୍ତୁ। ହେ ସାଇନାଥ, ରିଷି ଆଉ ଜୟକୁ ରକ୍ଷା କରିବ।
Thank you ଭାଇ, thank you very much. ମୁଁ ତମର ଏ ଉପକାର କେବେ ଭୁଲି ପାରିବିନି।
ଉପକାର କଲା ବାଲା ମୁଁ କିଏ ସାହେବ, ସବୁ ସେଇ ୱାହେଗୁରୁ। ଯାଅ ସାହେବ, ବଚ୍ଚା को बचा लो, ୱାହେଗୁରୁ ତମର ମଦଦ କରିବେ।
ମୁଁ ଆସୁଛି।
କେହି ବି ନାହାନ୍ତି। ମନ୍ଦାକିନୀ ମ୍ୟାଡ଼ାମ ରିଷିକୁ ନେଇ ଆଉ ଚାଲିଗଲେନି ତ? ନୋ, ଏଇଟା ମୁଁ ହବାକୁ ଦେବିନି। ଓ ନୋ, ମୁଁ ଯେମିତି ହେଲେ ଯିବାକୁ।
वाहे गुरु, बच्चे को अपना बाप से मिला दो। ଏମାନେ କିଏ? ମତେ ଲାଗୁଛି ସେମାନେ ଏ ବଚ୍ଚାକୁ ଜବରଦସ୍ତି ନେଇଯାଉଛନ୍ତି। ଏ ବଚ୍ଚା ଆଉ ସେ ସାହେବଙ୍କ ବଚ୍ଚା ନୁହେଁ ତ?
ଭଗବାନ ଜାଣନ୍ତି ଭୂମି କୁଆଡ଼େ ପଳେଇଲା। ସେ ରିଷିକୁ ଆଉ ତା ସାଙ୍ଗରେ ନେଇକି ଯାଇନି ତ?
साहेब, आपको अपना बच्चा मिला?
ନା।
ତାହେଲେ ସେ ବଚ୍ଚା ଜରୁର आपका ହେଇଥିବ। ଦେଖନ୍ତୁ।
ରିଷି,
ଏଇ, ଇଏ କଣ କରୁଛୁ? ଗାଡ଼ି ଜଲ୍ଦି ଷ୍ଟାର୍ଟ କର ଆଉ ଚଲା।
ଆରେ ଭାଇ, ଗାଡ଼ି ତ ଜମାରୁ ଗଡୁନି, କଣ ହେଲା କେଜାଣି?
ଆରେ ଚଲା।
ଭାଇ, ଭାଇ, ଜୟ ପଟ୍ଟନାୟକ।
ତମର ସାହସ କେମିତି ହେଲା ମୋ ପୁଅ ଦେହରେ ହାତ ଦେବା ପାଇଁ?
ମୋ ଲୋକମାନେ ସେମାନଙ୍କ କାମ କରିସାରିଥିବେ। ଏବେ କେମିତି ବି ହଉ ମତେ ଏ ଭୂମି ପାଖରୁ ଖସିବାକୁ ପଡ଼ିବ।
କାଇଁ, ସେ ତ ଏପର୍ଯ୍ୟନ୍ତ ଆସିଲେନି।
ହଁ, ମୁଁ ବି ତ ସେଇଆ ଭାବୁଛି। ସେ ତ ଆସିଯିବା କଥା। ରହ ରହ, ତୁ ବ୍ୟସ୍ତ ହନି, ମୁଁ ତାକୁ କଲ୍ କରୁଛି। ହଁ, ହ୍ୟାଲୋ। ଆରେ, ଆମେ ତମକୁ ଏଠି ଅପେକ୍ଷା କରିଛୁ, ତମେ ଏପର୍ଯ୍ୟନ୍ତ ଆସିଲନି କ'ଣ ପାଇଁ? ହ୍ୱାଟ୍, ଆସିପାରିବନି? କାମରେ ଫସି ଯାଇଛ? What the ହେଲ୍! ମୁଁ ତମକୁ କହିଛି ଆଗରୁ ଯେ କାମଟା କେତେ ଜରୁରୀ, ଆଉ ତମେ ଶୁଣ, ମତେ ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ, ତମେ ଫୋନ୍ ରଖ। ସରି ଭୂମି, ସେ ଲୋକଟା ଆସିପାରିବନି, ତାର କିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ସେ ଫସିଯାଇଛି। ଦେଖ ଭୂମି, ତୁ ମତେ ଭୁଲ ବୁଝିବୁନି, ମୁଁ ତତେ ଆଉ ସାହାଯ୍ୟ କରିପାରିବିନି। ଚାଲ, ମତେ ଏବେ ଯିବାକୁ ହବ। ହଁ, ମୁଁ ତତେ ରାସ୍ତାରେ କୋଉଠି ଛାଡ଼ିକି ଚାଲିଯିବି। ଆରେ କ'ଣ ଭାବୁଛୁ, ଚାଲ।
ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍, ସେମିତି କରନ୍ତୁନି। ପ୍ଲିଜ୍ ପ୍ଲିଜ୍, ଥରେ ଥରେ ଖାଲି ମୋତେ ସାହାଯ୍ୟ କରନ୍ତୁ। ମୁଁ ରିଷିକୁ ଦେଖିବା ପାଇଁ ଚାହେଁ। ରିଷିକୁ ଆପଣ ହିଁ ରଖିବେ। ତା ଛଡ଼ା ରିଷି ସହିତ ମୋର ସମ୍ପର୍କ ହିଁ କ'ଣ? ଏମିତିରେ ଦେଖିବାକୁ ଗଲେ ମୋର ଗୋଟେ ଝିଅ ଅଛି। ସତ କହିବାକୁ ଗଲେ ରିଷି ମୋ ପାଇଁ ବୋଝ। ମୁଁ ତ କେବଳ ଜୟଙ୍କ ପାଇଁ ବାଧ୍ୟ ହେଇ ରିଷିକୁ ଖୋଜିବା ପାଇଁ ଏପର୍ଯ୍ୟନ୍ତ ଚାଲି ଆସିଛି। ରିଷି ହେଉଛି ଆପଣଙ୍କର ରକ୍ତ, ଆପଣ ହିଁ ରିଷିକୁ ନେଇଯିବେ। ମୁଁ ବୁଝିଛି, ଯେତେ ହେଲେ ବି ନିଜ ରକ୍ତ ସବୁବେଳେ ନିଜ ରକ୍ତ। ପର ପିଲାକୁ ଆପଣାର କରିବାର ମାନେ ହିଁ କିଛି ନାହିଁ। ଥରେ ଖାଲି ରିଷି ମିଳିଯିବା ଦରକାର, ତାପରେ ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ନୁହଁ।
ଆରେ ଇଏ କ'ଣ କହୁଛୁ ତୁ ଭୂମି? ତୁ କ'ଣ ସତରେ ରିଷିକୁ ତୋ ପାଖରେ ରଖିବାକୁ ଚାହୁଁନୁ? ସତରେ ତୁ ତାକୁ ସବୁଦିନ ପାଇଁ ମତେ ଦେଇଦେବାକୁ ଚାହୁଁ?
ହଁ ହଁ, ମୁଁ ସତ କହୁଛି। ମୁଁ ରିଷିକୁ ଟିକେ ବି ଭଲ ପାଏନି। ମୁଁ କେବଳ ଜୟଙ୍କ ପାଇଁ ରିଷିକୁ ଭଲ ପାଇବାର ଅଭିନୟ କରିବା ପାଇଁ ବାଧ୍ୟ ହେଉଛି।